ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ୟୁବି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆଜି ଫେବୃଆରୀ ମାସ 19 ତାରିଖ, ଗୁରୁବାର। ଆଜି ରାଜ୍ୟ, ଦେଶ ଓ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ବୁଲେଟିନରେ ଆମେ ନଜର ପକାଇବା ରାଜ୍ୟ, ଦେଶ ଏବଂ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆଜି ଦିନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପ୍ରଥମ ଖବର ରହିଛି ସମ୍ବଲପୁରରେ ଆଧୁନିକ ବସଷ୍ଟାଣ୍ଡ। ସୂଚନା ଅନୁସାରେ ସମ୍ବଲପୁରରେ ନୂତନ ଭାବେ ନିର୍ମିତ ଆଧୁନିକ ବସଷ୍ଟାଣ୍ଡର ଆଜି ଶୁଭାରମ୍ଭ ହେବାକୁ ଯାଉଛି। ଏଠାରେ ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ବିଶ୍ରାମ ଓ ସୁରକ୍ଷା ବ୍ୟବସ୍ଥା ରହିଛି। ଏହା ପଶ୍ଚିମ ଓଡ଼ିଶାର ଯାତାୟାତ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାଗଣା ସାଇକେଲ। ସୂଚନା ଅନୁସାରେ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସରକାରଙ୍କ ପକ୍ଷରୁ ମାଗଣା ସାଇକେଲ ବଣ୍ଟନ ପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଆଗାମୀ ମାସଠାରୁ ସ୍କୁଲ ମାଧ୍ୟମରେ ଏହା ବଣ୍ଟନ କରାଯିବ। ଚଳିତ ବର୍ଷ ବଜେଟରେ ଗଙ୍ଗାଧର ମେହେର ଶିକ୍ଷା ମାନକ ଯୋଜନା ପାଇଁ ପ୍ରାୟ 193 କୋଟିରୁ 196 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପୂର୍ବରୁ ମିଳୁଥିବା ରାଶି 2600କୁ ବୃଦ୍ଧି କରାଯାଇ 3500 ଟଙ୍କା ରଖାଯାଇଛି, ଯାହାକି ଚଳିତ ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କୁ ମିଳିବ। ବିଧାନସଭାରେ ବଜେଟ ଚର୍ଚ୍ଚା ଚାଲିଥିବାରୁ ଏହି ଯୋଜନାର କାର୍ଯ୍ୟକାରିତା ଓ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି ସୌର ଶକ୍ତି ପାଇଁ ନୂଆ ସବସିଡି। ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଇବା ପାଇଁ ସରକାର 40 ପ୍ରତିଶତରୁ 60% ପର୍ଯ୍ୟନ୍ତ ସବସିଡି ଘୋଷଣା କରିଛନ୍ତି। ଆଜିଠାରୁ ଏଥିପାଇଁ ଅନଲାଇନ ଆବେଦନ ଆରମ୍ଭ ହେଉଛି। ଏହାଦ୍ୱାରା ବିଦ୍ୟୁତ ବିଲ୍ କମିବା ସହ ପରିବେଶ ସୁରକ୍ଷିତ ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ରହିଛି ପୁରୀ ରଥଯାତ୍ରା ପାଇଁ ପ୍ରସ୍ତୁତି। ସୂଚନା ଅନୁସାରେ ଚଳିତ ବର୍ଷର ରଥଯାତ୍ରା ପାଇଁ କାଠ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣ ପାଇଁ ବରିଷ୍ଠ ମହାରଣାଙ୍କ ସହ ଆଲୋଚନା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ନୂଆ ଯୋଜନା ପ୍ରସ୍ତୁତି ହେଉଛି। ପରବର୍ତ୍ତୀ ଖବର ରହିଛି ପିଏମ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଓଡ଼ିଶାର ପ୍ରାୟ 37 ଲକ୍ଷ ଆବେଦନକାରୀମାନଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 10 ଲକ୍ଷ ପରିବାରଙ୍କୁ ପ୍ରଥମ ପର୍ଯ୍ୟାୟରେ ଘର ମିଳିବା ପାଇଁ ତାଲିକା ଚୂଡ଼ାନ୍ତ ହୋଇଛି। ଆଜି ବିଧାନସଭା ବଜେଟ ଅଧିବେଶନରେ ଏହି ଯୋଜନା ପାଇଁ ବଡ଼ ବ୍ୟୟ ବରାଦ ହୋଇଥିବା ବେଳେ ହିତାଧିକାରୀମାନଙ୍କୁ ଖୁବ୍ ଶୀଘ୍ର ୱାର୍କ ଅର୍ଡର ବଣ୍ଟନ ପ୍ରକ୍ରିୟା ଆରମ୍ଭ କରାଯିବ। ପିଏମ ଆବାସ ଗ୍ରାମୀଣ ଅଧୀନରେ ସମତଳ ଅଞ୍ଚଳ ପାଇଁ 1,20,000 ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳ ପାଇଁ 1,30,000 ଟଙ୍କାର ସହାୟତା ମିଳିବ, ଯାହାକି ସିଧାସଳଖ ବ୍ୟାଙ୍କ ଖାତାକୁ ତିନୋଟି କିସ୍ତିରେ ପଠାଯିବ। ଏହା ବ୍ୟତୀତ ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ ପାଇଁ 12,000 ଟଙ୍କା ଏବଂ ମନରେଗା ଯୋଜନାରେ 90ରୁ 95 ଦିନର ଶ୍ରମ ମଜୁରୀ ମଧ୍ୟ ମିଳିବାର ବ୍ୟବସ୍ଥା ରହିଛି। ଯେଉଁମାନଙ୍କର ନାମ ନୂଆ ତାଲିକାରେ ନାହିଁ, ସେମାନଙ୍କ ପାଇଁ ସରକାର ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ସହାୟତା ଦେବାକୁ ଲକ୍ଷ୍ୟ କରୁଛନ୍ତି। ପରବର୍ତ୍ତୀ ଖବର ରହିଛି ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ। ସୂଚନା ଅନୁସାରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପର କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। କିଛି ସ୍ଥାନରେ ପିଲର ନିର୍ମାଣ ପାଇଁ ଟ୍ରାଫିକ କଟକଣାକୁ ଲାଗୁ କରାଯାଇଛି। 2028 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି ଓଡ଼ିଶାରେ ଶୀତର ପ୍ରକୋପ ହ୍ରାସ। ଗତ 2 ଦିନ ହେବ ରାଜ୍ୟରେ ଶୀତର ପରିମାଣ କମିଥିବା ବେଳେ ତାପମାତ୍ରା ବୃଦ୍ଧି ପାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିଛି ସ୍ଥାନରେ ସାମାନ୍ୟ କୁହୁଡ଼ି ଦେଖାଯାଇପାରେ। ପରବର୍ତ୍ତୀ ଖବର ରହିଛି ଓପିଏସସି ପରୀକ୍ଷା ଆବେଦନ। ଓଡ଼ିଶା ସିଭିଲ ସର୍ଭିସ ପାଇଁ ଆବେଦନ କରିବାର କାଲି ଅନ୍ତିମ ତାରିଖ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ ମାଧ୍ୟମରେ ଫର୍ମ ପୂରଣ କରିପାରିବେ। ୱେବସାଇଟରେ ଭିଡ଼ ଥିବାରୁ ଶୀଘ୍ର ଆବେଦନ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଓଡ଼ିଶାରେ ରାସନ କାର୍ଡଧାରୀଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନାକୁ ଅଧିକ ସୁଦୃଢ଼ କରାଯାଇଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ପ୍ରତି ସଦସ୍ୟଙ୍କୁ ମିଳୁଥିବା 5 କେଜି ମାଗଣା ଚାଉଳ ବ୍ୟତୀତ ରାଜ୍ୟ ସରକାର ଅନେକ ଜିଲ୍ଲାରେ ପରିବାର ପିଛା ଅତିରିକ୍ତ 5 କେଜି ଚାଉଳ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ହିତାଧିକାରୀଙ୍କ ଅଭିଯୋଗକୁ ଭିତ୍ତି କରି ଏହି କୋଟା ବୃଦ୍ଧି ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ରାଜ୍ୟର ସମସ୍ତ ଡିଲରଙ୍କ ପାଖରେ ଇ ପୋସ୍ ମେସିନ ମାଧ୍ୟମରେ ଚାଉଳ ବଣ୍ଟନ କରାଯାଉଛି। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଏହା ସାରିବାକୁ କୁହାଯାଉଛି, ନଚେତ ଆଗାମୀ ମାସରୁ ରାସନ ବନ୍ଦ ହୋଇପାରେ। ଏହା ସହିତ କିଛି ସ୍ଥାନରେ ଚାଉଳ ବଦଳରେ ଗହମ ଦେବା ପାଇଁ ମଧ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ରାଜ୍ୟରେ ପ୍ରାୟ 15 ଲକ୍ଷ ନୂଆ ରାସନ କାର୍ଡ ବଣ୍ଟନ ପାଇଁ ତାଲିକା ଚୂଡ଼ାନ୍ତ ହୋଇଛି। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ପ୍ରକୃତ ଗରିବ ଶ୍ରେଣୀର ଲୋକଙ୍କୁ ଚଳିତ ମାସ ଶେଷ ସୁଦ୍ଧା କାର୍ଡ ପ୍ରଦାନ କରାଯିବ। କାର୍ଡରେ ଥିବା ସମସ୍ତ ସଦସ୍ୟଙ୍କ ଆଧାର ସିଡିଂ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ରହିଛି ଓଡ଼ିଶା ବଜେଟ 2026-27 ଆଗତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ରାଜ୍ୟ ବଜେଟ ଉପସ୍ଥାପନ କରିବେ। ଏଥର ବଜେଟରେ ମହିଳା, ଚାଷୀ ଓ ଯୁବବର୍ଗଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରହିଥିବା ଅନୁମାନ କରାଯାଉଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବ ଅପେକ୍ଷା ଅଧିକ ଅର୍ଥ ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଖବର ରହିଛି କୃଷି ଋଣ ଓ ରିହାତି। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ କୃଷି ଋଣ ପ୍ରକ୍ରିୟାକୁ ଅଧିକ ସରଳ କରାଯାଇଛି। ଆଜିର ଅପଡେଟ୍ ଅନୁସାରେ ସମବାୟ ବ୍ୟାଙ୍କଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ମିଳୁଥିବା ଶୂନ୍ୟ ସୁଧରେ କୃଷି ଋଣର ସୀମାକୁ ବୃଦ୍ଧି କରିବା ପାଇଁ ବଜେଟରେ ପ୍ରସ୍ତାବ ରଖାଯାଇଛି। ଯେଉଁ ଚାଷୀମାନେ ପୂର୍ବରୁ ଋଣ ନେଇ ସୁଝି ପାରିନାହାନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଋଣ ରିହାତି କିମ୍ବା କିସ୍ତି ସୁବିଧା ଉପରେ ସରକାର ଆଲୋଚନା କରୁଛନ୍ତି। ଏହା ସହ ଚାଷୀଙ୍କୁ ବିହନ ଓ ସାର କିଣିବା ପାଇଁ କୃଷି କାର୍ଡର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ସବସିଡି ଟଙ୍କା ସିଧାସଳଖ ଖାତାକୁ ଆସିବ। ସମବାୟ ସମିତିଗୁଡ଼ିକରେ ଆଜିଠାରୁ ନୂଆ ଫସଲ ପାଇଁ ପଞ୍ଜୀକରଣ ଓ ଋଣ ଆବେଦନ ଫର୍ମ ମିଳିବା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବରରେ ରହିଛି, ପିଏମ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର। କେନ୍ଦ୍ର ସରକାରଙ୍କ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ଏହି ପର୍ଯ୍ୟାୟରେ ଯୋଗ୍ୟ ଚାଷୀମାନେ ସିଧାସଳଖ 2000 ଟଙ୍କା ଆର୍ଥିକ ସହାୟତା ପାଇବେ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର ଇ କେୱାଇସି ଏବଂ ଜମି ସତ୍ୟାପନ କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକି ଯାଇପାରେ। ହିତାଧିକାରୀମାନେ ପିଏମ କିଷାନ ପୋର୍ଟାଲକୁ ଯାଇ ନିଜ ନାମ ଏବଂ ଷ୍ଟାଟସ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରରେ ରହିଛି, ମିଶନ ଶକ୍ତି ମହିଳାଙ୍କୁ ଋଣ। ସୂଚନା ଅନୁସାରେ, ମିଶନ ଶକ୍ତି ଗୋଷ୍ଠୀର ମହିଳାମାନଙ୍କୁ ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ଆଜି ବହୁ ସଂଖ୍ୟକ ଏସ୍ଏଚଜି ଗୋଷ୍ଠୀଙ୍କୁ ଏହି ସୁବିଧା ମିଳିବା ନେଇ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ରହିଛି, ସ୍ୱାସ୍ଥ୍ୟ ବୀମା କାର୍ଡ। ଓଡ଼ିଶାରେ ବିଏସକେୱାଇ ବଦଳରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ କାର୍ଡ ବଣ୍ଟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଆଜି ରାଜ୍ୟର ବିଭିନ୍ନ ବ୍ଲକରେ ହିତାଧିକାରୀମାନଙ୍କୁ ନୂଆ କାର୍ଡ ଦିଆଯାଉଛି। ଏହାଦ୍ୱାରା ରାଜ୍ୟ ବାହାରେ ମଧ୍ୟ ଚିକିତ୍ସାର ସୁବିଧା ମିଳିବ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସୂଚନା ଅନୁସାରେ, ଯେଉଁ ମହିଳାମାନେ ପୂର୍ବରୁ ସଫଳତାର ସହ ତିନୋଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଏହି ପର୍ଯ୍ୟାୟରେ 5000 ଟଙ୍କା ପ୍ରଦାନ କରାଯିବ। ସରକାରୀ ସୂଚନା ଅନୁସାରେ, ସୁଭଦ୍ରା ଯୋଜନାର ଆଗାମୀ କିସ୍ତି ବା ଚତୁର୍ଥ କିସ୍ତି ଟଙ୍କା ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ମହିଳା ଦିବସରେ ହିତାଧିକାରୀମାନଙ୍କ ଖାତାକୁ ପଠାଯିବାର ଯୋଜନା ରହିଛି। କିନ୍ତୁ ଅନେକ ମହିଳାମାନଙ୍କ ମୋବାଇଲକୁ ଏବେ ଏକ ମେସେଜ ଆସୁଛି, ଯେଉଁଥିରେ ଲେଖା ଅଛି, ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲି ପାଆନ୍ତୁ। କିନ୍ତୁ ଏହି ସିବିଡିସିଟା କଣ ଆଉ କାହିଁକି ସରକାର ଏହାକୁ କରିବାକୁ କହୁଛନ୍ତି, ଏହି ବିଷୟରେ ମୁଁ ଆଗରୁ ଭିଡିଓ ବନେଇ ଦେଇଛି। ଆପଣ ଚାହିଁଲେ ଭିଡିଓର ଡିସ୍କ୍ରିପସନକୁ ଯାଇକି ଭିଡିଓଟି ଦେଖିପାରିବେ। ସରକାର ଏହାକୁ କରିବାକୁ କହୁଛନ୍ତି, କିନ୍ତୁ ଏହା କରିବା ଜରୁରୀ ନୁହେଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ମାର୍ଚ୍ଚ ମାସ 8 ତାରିଖରେ ଆପଣଙ୍କ ସୁଭଦ୍ରା ଟଙ୍କା 5000 ଖାତାକୁ ଆସିବ। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।